ଶନିବାର ସନ୍ଧ୍ୟାରେ ଗୋଟିଏ ପରେ ରବିବାର ଆଖି ବୁଜିଲା ଆଉ ଏକ ମାଇ ହାତୀ। 14 ଦିନରେ ମୃତ୍ୟୁ ସଂଖ୍ୟା ଛୁଇଁଲା 6। ନଦୀ ନାଳରେ ବ୍ଲିଚିଂ ପକାଇ ଚାଲିଛି ବିଶୋଧନ। ଆନ୍ଧ୍ରର ଦାଦାଗିରି ପରେ କୋଟିଆ ହାତଛଡ଼ା ହେବା ନେଇ ବଢୁଛି ଶଙ୍କା। ରାଜ୍ୟ ଶାସନ କଳର ଉତ୍ତରଦାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଏବେଠୁ ପଦକ୍ଷେପ ନ ନେଲେ ଆଗକୁ ଖରାପ ହୋଇପାରେ ସ୍ଥିତି।
ଗଞ୍ଜାମ ଜିଲ୍ଲାର ଯେଉଁ ପାତ୍ରପୁର ବ୍ଲକର ଦୁଇଟି ପଞ୍ଚାୟତରେ ନିର୍ବାଚନ ହେଉଛି, ସେ ବିଷୟ କାହିଁକି ଜଣେଇ ନାହାନ୍ତି? ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଛନ୍ତି। ରାୟଗଡ଼ା ଜିଲ୍ଲାରେ ନିର୍ବାଚନ ହେଉଛି, ସେ କଥା ମଧ୍ୟ କହିନାହାନ୍ତି। ମାଲକାନଗିରି ଜିଲ୍ଲାରେ ଦୁଇଟା ପଞ୍ଚାୟତରେ ନିର୍ବାଚନ ହେଉଛି, ତାକୁ କାହିଁ ପଚାରି ନାହାନ୍ତି, ଲୋକଙ୍କୁ କହିନାହାନ୍ତି? ଗଜପତି ଜିଲ୍ଲାରେ ଗୋଟିଏ ପଞ୍ଚାୟତରେ ନିର୍ବାଚନ ହେଉଛି କିଛି ଗାଁରେ, ରାଜସ୍ୱ ଗାଁରେ, ସେ କଥା ମଧ୍ୟ କହିନାହାନ୍ତି, ପ୍ରକାଶ କରିନାହାନ୍ତି, ଲୁଚେଇ ନାହାନ୍ତି।
କେନ୍ଦ୍ରମନ୍ତ୍ରୀଙ୍କର ଜଣେ ଓଡ଼ିଆ ଭାବରେ ଏଭଳି ମନ୍ତବ୍ୟ ରଖିବା ଦୁର୍ଭାଗ୍ୟଜନକ। ଆଜିର ଯେଉଁ ସ୍ଥିତି, ଯଦିଓ ଆନ୍ଧ୍ର ସରକାର ସ୍ଥିତାବସ୍ଥାର ଉଲ୍ଲଂଘନ କରିଛନ୍ତି, ତାପରେ ବି କେହି ବି ଜଣେ ଓଡ଼ିଆ ଏଭଳି ଦୋଷାରୋପ କରିବା ଭୁଲ କଥା।
ଦୀର୍ଘ 6 ମାସ ପରେ ଭାଙ୍ଗିଲା ପୁଲିସ ନିଦ। ଯାଜପୁରର 2 ବର୍ଷର ଝିଅ ପିହୁକୁ ପାଇବା ପାଇଁ ଲାଗିଲା ପୋଷ୍ଟର। ସୂଚନାଦାତାଙ୍କ ପାଇଁ 20,000 ପୁରସ୍କାର ଘୋଷଣା। ପମ୍ପ ଲଗାଇ ଚାଲିଛି ଘର ପାଖ ପୋଖରୀ ଶୁଖା।
ଯେତେବେଳେ ଖୋଜା ହେବା ଦରକାର ଥିଲା, ଆବଶ୍ୟକ ଥିଲା, ସେତେବେଳେ ଖୋଜି ପାରିଲେନି। ତ ଆମେ ବାରମ୍ବାର ଯେହେତୁ କହୁଛୁ କି ଆମ ପିଲା ସେଠି ଖେଳୁଥିଲା, ଚାରିଟା ପିଲା ଖେଳୁଥିଲେ, ଯେହେତୁ ମୋ ବଡ଼ବାପା ଦେଖିଥିଲେ, ତ ସେଠୁ ତିନିଟା ପିଲା ରହିଲେ, ମୋ ପିଲା ଗାୟବ ହେଲା। ତ ତାଙ୍କର ଯଦି ଉଦ୍ଦେଶ୍ୟ ତାଙ୍କର ଗଡ଼ିଆ ଶୁଖା ହେବାର ଅଛି, ତାଙ୍କର କରୁଛନ୍ତି, କରିକି ମାନସିକ ଦୁଶ୍ଚିନ୍ତା ଦେଉଛନ୍ତି, ତା ଛଡ଼ା କିଛି ନୁହଁ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସରସ୍ୱତୀ ପୂଜା ପାଇଁ ମଙ୍ଗଳବାର ବି ଛୁଟି। ରାଜଧାନୀର 100 ଏକର ଜମି ଜାଲିଆତି କରି କିସ୍ ଓ କିଟ୍ କରିଛନ୍ତି ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ। କେନ୍ଦ୍ର ଆକାଉଣ୍ଟ ଜେନେରାଲକୁ ତଥ୍ୟ ଦେଉନାହିଁ ଇଡ୍କୋ। ରାଜ୍ୟ ସରକାରଙ୍କ ଦରଦ ପଛରେ ବଡ଼ ଫିକ୍ସିଂ ନେଇ ଚାଲିଛି ଚର୍ଚ୍ଚା। ନୟାଗଡ଼ ଶରଣକୁଳ ବଧୂ ହତ୍ୟା ରହସ୍ୟ ଉପରୁ ହଟିଲା ପରଦା। ପରକୀୟା ପ୍ରୀତିରୁ ବିରୋଧ କରିବାରୁ ହୋଇଥିଲା ହତ୍ୟାକାଣ୍ଡ। ସୁପାରି ଦେଇ ମାରିଥିଲା ସ୍ୱାମୀ। ଦୁଇ ସୁପାରି କିଲର ଗିରଫ, ଅନ୍ୟ ଦୁଇ ସହଯୋଗୀ ଅଟକ। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଝୁରିଲା ସାରା ଦେଶ। ସମୂହ ଶ୍ରଦ୍ଧାଞ୍ଜଳିରେ ସାମିଲ ହେଲେ ମନ୍ତ୍ରୀ, ନେତା, ସେଲିବ୍ରିଟି ଓ ଜନତା। 2019 ଆଜିର ଦିନରେ ଆତଙ୍କୀ ଆକ୍ରମଣରେ ଯାଇଥିଲା 40 ଯବାନଙ୍କ ଜୀବନ। ଏବଂ ଫଳାଫଳ ଆଡ଼କୁ ମୁହାଁଇଛି ଇଂଲଣ୍ଡ ବିପକ୍ଷ ଚେନ୍ନାଇ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଇନିଂସରେ ଭାରତ 329 ଜବାବରେ ଇଂଲଣ୍ଡ 134ରେ ଅଲ୍ ଆଉଟ୍। ଅଶ୍ୱିନୀଙ୍କୁ 5 ୱିକେଟ୍। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 1 ୱିକେଟ୍ରେ 54 ରନ୍।